ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନୁସୟା ଆପଣମାନଙ୍କୁ ମୋ ଚ୍ୟାନେଲ୍ ପାଗଳିର ପାକଶାଳାକୁ ସ୍ୱାଗତ କରୁଛି। ଆଜି ହେଉଛି ବଡ଼ ଓଷା, ତେଣୁ ବଡ଼ ଓଷାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣମାନଙ୍କୁ। ମହାପ୍ରଭୁ ଧବଳେଶ୍ୱର ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାରକୁ ସୁଖରେ ଏବଂ ଶାନ୍ତିରେ ରଖନ୍ତୁ, ଏହି କାମନା ସହ ମୁଁ ଆଜିର ବ୍ରତ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଧବଳେଶ୍ୱରଙ୍କ ଓଷା, ଧବଳେଶ୍ୱରଙ୍କ ମହିମା ବହୁତ ଅନନ୍ତ ଏବଂ ଅପାର। ତ ଏଥିରେ ଗଜ, ସାଧାରଣତଃ ଗଜ ଭୋଗ ହୋଇଥାଏ। ତ ଗାଁରେ ଥିଲାବେଳେ ମୁଁ ଓଷା କଲାବେଳେ ଓଷା କରେ ଏବଂ ଗଜ ସେଠି ପୂଜା ହୁଏ ଏବଂ ତା ପରଦିନ ସକାଳୁ ଆମେ ଗଜ ଉଦଯାପନ କଲା ପରେ ଗଜ ଭୋଗ ପାଇଥାଉ ଏବଂ ବ୍ରତ ଭାଙ୍ଗିଥାଉ। କିନ୍ତୁ ଏଠି ତ ସେସବୁର ସୁବିଧା ନାହିଁ, ତେଣୁ ମୁଁ ଧବଳେଶ୍ୱରଙ୍କ ବ୍ରତ ଘରେ କରିଛି ଏବଂ ଆପଣମାନଙ୍କ ସହିତ ତାକୁ ସେୟାର କରିବା ପାଇଁ ଚାହୁଁଛି। ତେବେ ଚାଲନ୍ତୁ ବ୍ରତ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ମୋର ଏ ବ୍ରତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ରତ। ମୁଁ ଏଠି ଗୋଟେ ପିଢ଼ା ନେଇଯାଇଛି ଠାକୁରଙ୍କୁ ବସାଇବା ପାଇଁ। ତା ଦେହରେ ମୁରୁଜ ପକାଇ ଦେଇଛି ଆଉ ତା ଚାରିପଟରେ ମଧ୍ୟ ମୁରୁଜ ପକାଇ ଦେଇଛି। ଏବେ ମୁଁ ଏଇ ସିଂହାସନଟି ତିଆରି କରିଛି ନିଜେ କାର୍ଡ଼ବୋର୍ଡ଼ରେ। ଦେଖନ୍ତୁ, ଆପଣଙ୍କୁ ଯଦି ଭଲ କେମିତି ଲାଗୁଛି ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ଏଠି ଠାକୁରଙ୍କୁ ଗାଧୋଇ ଦେଇଛି କ୍ଷୀରରେ ଏବଂ ସଜ କରିଦେଉଛି ଚନ୍ଦନ ଲଗେଇକି। ତ ଠାକୁରଙ୍କୁ ଏବେ ବସେଇ ନେଇଛି। ଏବେ ନାଗ ମଧ୍ୟ ଦେଇଦେଇଛି ଠାକୁରଙ୍କ ଠାରେ। ଫୁଲ ଆଉ ବେଲପତ୍ରରେ ସଜେଇଦେବି। ଧୂପ ଦୀପ ମଧ୍ୟ ଲଗେଇ ଦେଇଛି। ତ ତାପରେ ପୂଜା ଆରମ୍ଭ କରିବା। ଆଉ ଏଠି ତ ଆଉ ସେସବୁ ଗଜର ସୁବିଧା ବହୁତ ନିଷ୍ଠା ସହିତ କରିବାକୁ ପଡ଼େ, ତେଣୁ ମୁଁ ପଞ୍ଚାମୃତ ଭୋଗ ହିଁ କରିଛି। ମୁଁ ସେଠି ପାଖରେ ଉମାଶଙ୍କରଙ୍କର ଫଟୋ ମଧ୍ୟ ରଖିଦେଇଛି। ତ ସବୁ ଏବେ ମୁଁ ସଜ କରିନେଇଛି ଆଉ ପଞ୍ଚାକ୍ଷର ମନ୍ତ୍ରରେ ପ୍ରଭୁଙ୍କୁ ଚଢ଼େଇ ଦେଇଛି ବେଲପତ୍ର। ତ ଏଇଭଳି ପୂଜା ମୁଁ ଆରମ୍ଭ କରିଛି। ଏହି ଓଷାରେ ସାଧାରଣତଃ ଧଳା ଜିନିଷ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ଧଳା ଜିନିଷ ମହାପ୍ରଭୁଙ୍କର ଅତି ପ୍ରିୟ।
ଧ୍ୟାନାଧାର ମହାଜ୍ଞାନ ସର୍ବଜ୍ଞାନୈକକାରଣं ପରିତ୍ରାଣାସି ଲୋକାନାं ମୃତ୍ୟୁଞ୍ଜୟ ନମସ୍ତୁତେ। ହୀନତା ଯେନ କାଳେନ ସ୍ଥାବରେ ଜଙ୍ଗମେ ବ୍ୟାପି ଧ୍ୟାବତିଷ୍ଠତି ଦେହିଗ ଜୀବତ୍ୟପତ୍ୟଲୋକୟଂ ମୃତ୍ୟୁଞ୍ଜୟ ନମସ୍ତୁତେ। ସୋମସୂର୍ଯ୍ୟାଗ୍ନିମଧ୍ୟସ୍ତୁ ବ୍ୟୋମବ୍ୟାପିନ୍ ସଦାଶିବ କାଳତ୍ରୟ ମହାକାଳ ମୃତ୍ୟୁଞ୍ଜୟ ନମସ୍ତୁତେ। ପ୍ରବୁଦ୍ଧୋତା ପ୍ରବୁଦ୍ଧେ ଚ ତ୍ୱମିମ ସୃଜସେ ଜଗତ୍ ସୃଷ୍ଟିରୂପେଣ ଦେବେଶ ମୃତ୍ୟୁଞ୍ଜୟ ନମସ୍ତୁତେ। ବ୍ୟୋମ୍ନି ତ୍ୱं ବ୍ୟୋମରୂପେऽସि ତେଜଃ ସର୍ବତ୍ର ତେଜସି ଜ୍ଞାନିନାं ଜ୍ଞାନରୂପୋऽସि ମୃତ୍ୟୁଞ୍ଜୟ ନମସ୍ତୁତେ। ଜଗଜ୍ଜୀବୋ ଜଗତ୍ପ୍ରାଣः ସ୍ରଷ୍ଟା ତ୍ୱं ଜଗତଃ ପ୍ରଭୁः କାରଣं ସର୍ବତୀର୍ଥାନାं ମୃତ୍ୟୁଞ୍ଜୟ ନମସ୍ତୁତେ। ନେତ୍ରା ତ୍ୱମିନ୍ଦ୍ରିୟାଣାं ଚ ସର୍ବଜ୍ଞାନପ୍ରବୋଧକः ସାଙ୍ଖ୍ୟଯୋଗଶ୍ଚ ହଂସଶ୍ଚ ମୃତ୍ୟୁଞ୍ଜୟ ନମସ୍ତୁତେ। ରୂପାତୀତः ସ୍ୱରୂପାଶ୍ଚ ପିଣ୍ଡଶ୍ଚ ପଦମେବ ଚ ଚତୁର୍ଲୋକ କଳାଧାର ମୃତ୍ୟୁଞ୍ଜୟ ନମସ୍ତୁତେ। ରେଚକେ ବହ୍ନିରୂପୋऽସि ସୋମରୂପୋऽସि ପୂରକେ କୁମ୍ଭକେ ଶିବରୂପୋऽସि ମୃତ୍ୟୁଞ୍ଜୟ ନମସ୍ତୁତେ। ସର୍ବମାୟା କଳାତୀତେ ସର୍ବେନ୍ଦ୍ରିୟ ପରାବର ସର୍ବେନ୍ଦ୍ରିୟ କଳାଧୀଶ।
ମୃତ୍ୟୁଞ୍ଜୟ ନମସ୍ତୁତେ। ଏଇ ଗାଡ଼ି ପାଖକୁ ପଳଉଛି, ତଳକୁ ପଳଉନୁ, ତଳକୁ ପଳା।